ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ। ସମୟ ବର୍ତ୍ତମାନ ପାଖାପାଖି 11:30। ତ ମୁଁ ବର୍ତ୍ତମାନ ବାହାରିଗଲି ସ୍କୁଲ ଅଭିମୁଖେ। ମୋ ବଡ଼ ଝିଅ ସହିତ ମିଶିକି ଆମେ ବର୍ତ୍ତମାନ ଯାଉଛୁ, କାହିଁକିନା ଅଙ୍ଗନବାଡ଼ି ଛୁଟି ହେଇଯିବ 12ଟା 12:30 ବେଳେ। ତେଣୁକରି ଆମେ ଛୋଟ ଝିଅକୁ ଆଣିବା ପାଇଁ ବର୍ତ୍ତମାନ ବାହାରିଗଲୁ। ତ ଦେଖିପାରୁଥିବେ, ଆମ ଗାଁରୁ ଘର ପାଖରୁ ଯିବା ପାଇଁ ହେଲେ ଆମକୁ ଏମିତି କିଛି ରାସ୍ତା ଦେଇ ଗତି କରିବା ପାଇଁ ପଡ଼େ, ଜଙ୍ଗଲ ରାସ୍ତା ଦେଇକରି, ଆବୁଡ଼ ଖାବୁଡ଼ କିଛି ଭଲ ମନ୍ଦ ରାସ୍ତା ଦେଇକରି। ତ ଗଲାପରେ ଦେଖିଲୁ କିଛି ଦୋକାନ ଯଦି ଖୋଲା ଥିବ, ଆମ ବଡ଼ ଝିଅଙ୍କ ପାଇଁ କିଛି କିଣାକିଣି ହେବ, କିଛି ସ୍ନାକ୍ସ। ତ ବର୍ତ୍ତମାନ ଦୋକାନ ତ ବନ୍ଦ ହେଇଯାଇଛି, ନାହିଁ, ଲୋକମାନେ ସବୁ ପଳେଇଛନ୍ତି ଦୋକାନ ସବୁ ବନ୍ଦ କରି। ତ ବାହାରିଗଲି ବର୍ତ୍ତମାନ ପୁଣି ଆଉଥରେ ହନୁମାନ ଛକ ଦେଇକରି ପୁଣି ଗାଁ ଅଭିମୁଖ ଭିତରକୁ ବର୍ତ୍ତମାନ ଯିବା, ଦେଖିବା ସବୁ କ'ଣ କେମିତି ଅଛି। ଆଉ ଆମ ଗାଁ ରାସ୍ତା ତ ଏମିତି କିଛି ଅଛି। ଗାଁ ଦାଣ୍ଡ, ଘର ଦ୍ୱାର, ପରିବାର ସବୁ ଲୋକମାନଙ୍କର ଦିନଚର୍ଯ୍ୟା ସବୁ ବଦଳିଗଲାଣି ଧୀରେ ଧୀରେ। ସବୁ କିଛି ରାସ୍ତା ବି ଭଲ ହେଇଯାଇଛି। ଘର ଦ୍ୱାର କିଛି କିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିଛି ଲୋକମାନେ ପାଉଛନ୍ତି, ଆଉ କିଛି କଣ୍ଟ୍ରୋଲ ଚାଉଳ ବର୍ତ୍ତମାନ ଦିଆ ଚାଲିଛି, ଦେଖିପାରୁଥିବେ। ତ ଆଗକୁ ଧୀରେ ଧୀରେ ଆମେ ବଢ଼ିଗଲୁ ଗାଁ ଶେଷ ମୁଣ୍ଡକୁ। ତ ଦେଖିଲୁ ସେଠି କିଛି ଯଦି ଦୋକାନ ଫୋକାନ ଖୋଲା ଥିବ, ତାହେଲେ ଆମେ ନିଶ୍ଚିତ ଭାବରେ କିଛି କିଣାକିଣି କରିବୁ। ତ ସେମିତି କିଛି ନଥିଲା। ତ ଚାଲ ଟିକେ ଗାଁ ସ୍କୁଲ ପାଖକୁ ଯିବା। ଆଉ ଦେଖିଥିବା ରାସ୍ତା ତ ସବୁ ଭଲ ଅଛି, କଂକ୍ରିଟ ଢଳେଇ ରାସ୍ତା ଅଛି, ଦୁଇ ପଟେ ଘର ଦ୍ୱାର ସବୁ ଏମିତି ସବୁ କିଛି ଠିକ୍ଠାକ୍, ସବୁ ଭଲ ମନ୍ଦ ସବୁ କିଛି ଅଛି। ଆଉ ଧୀରେ ଧୀରେ ଲୋକମାନଙ୍କର ଚଳଣି ସବୁ କିଛି ଚେଞ୍ଜ ହେଇଗଲାଣି। ଗାଁର ପରିବେଶ ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର, କେତେ ବଢ଼ିଆ ଅଛି। ଆଉ ଗଛଲତା, ଘର ଦ୍ୱାର ଚାରିପଟେ ପରିପୂର୍ଣ୍ଣ ଭାବରେ ପୁରା ସୁନ୍ଦର ଭାବରେ ତିଆରି ସବୁ ଚାଲିଛି। ବର୍ତ୍ତମାନ ଯାଉ ଯାଉ ଆଗକୁ ବର୍ତ୍ତମାନ ଆମେ ପହଞ୍ଚିଗଲୁ ସ୍କୁଲ ପାଖକୁ, ଯେଉଁଠି କିଛି ସାଙ୍ଗସାଥିଙ୍କର କିଛି ଦୋକାନ ଅଛି। ସେ ପାଖରେ ଆମେ କିଛି କିଣାକିଣି କରିବୁ ବୋଲିକି ଆଶା କଲୁ, କାହିଁକିନା ବଡ଼ ଝିଅ କହୁଥିଲା କି ମୋତେ ଗୋଟେ ଖାତା କିଣିଦିଅ, ମୁଁ ସ୍କୁଲ ଯିବି ବୋଲିକରି। ତ ଆମେ ଦୋକାନ ପାଖକୁ ବର୍ତ୍ତମାନ ଆମେ ପହଞ୍ଚିଲୁ। ଆଉ ଏଇଠି କିଛି ଦୋକାନ ପାଖରେ ଆମେ ଅଟକିଗଲୁ। ଅଟକିଗଲା, ଦେଖିଲୁ ଦୋକାନରେ କେହି ନାହାନ୍ତି। ଦେଖିବା, ଡାକିବା ସେମାନଙ୍କୁ। ଆଉ ଏ ଥିଲା ଆମ ପିଲାଦିନ ସାଙ୍ଗ, ଯିଏକି ଆମେ ଏକାବେଳେ ପାଠ ପଢ଼ୁଥିଲୁ। ତ ବର୍ତ୍ତମାନ ତ ସେ ନାହାନ୍ତି, ଆଉ ସେ ଭାଉଜ ବର୍ତ୍ତମାନ ଆସିଲେ। ଆଉ ଏଇଠୁ କିଛି ଡ୍ରାଇ ଫ୍ରୁଟ୍ ଆମେ କିଣିବୁ, ଆଉ ସେ ବଡ଼ ଝିଅ ପାଇଁ କିଛି ମୁଁ କିଣିଦେବି। କିଣିଗଲା ପରେ ବର୍ତ୍ତମାନ କାହିଁକିନା ଟିକେ ସମୟ ହେଇନାହିଁ, 12ଟା 12:30 ଭିତରେ ଆମ ସ୍କୁଲ ଛୁଟି ହେଇଯିବ ଅଙ୍ଗନବାଡ଼ି। ତେଣୁ ତାଙ୍କୁ ନେଇକରି ଯିବୁ। ତ ତାଙ୍କ ପାଇଁ ବି କିଛି କିଣା ହେଲା, ଆଉ ଆମ ଝିଅ ପାଇଁ ବି କିଛି କିଣା ହେଲା। ଏତିକି ଭିତରେ ମୁଁ ଯେତେବେଳେ କିଣୁଥିଲି, ସେଇ ଭିତରେ ଆମ ବଡ଼ ଝିଅ ଯେହେତୁ ବାଉଣ୍ଡ୍ରି ସାଇଡ଼୍ ଯେହେତୁ ଆମ ସ୍କୁଲଟା ଅଛି, ତେଣୁକରି ସେ ଚୁପକିନା କେତେବେଳେ ପଳେଇ ଯାଇଛି ସ୍କୁଲ ଭିତରକୁ, ମୁଁ ବି ଜାଣିପାରିନି ପଛପଟୁ। ତ ନେଇକି ଆସିବା, କାହିଁକିନା ସେ ଟିକେ ଦିବ୍ୟାଙ୍ଗ ଯେହେତୁ, ଟିକେ ହୁଏତ ସ୍କୁଲରେ ଦୁଷ୍ଟ ହେବ। ତେଣୁକରି ଆମେ ବିଶେଷ କରି ତାକୁ କାଁ ଭାଁ କେବେ କେମିତି ନେଇକି ଛାଡ଼ିକି ଆସୁ, ସବୁ ସମୟରେ ଆମେ ତାକୁ ଛାଡ଼ୁନା। ତ ଦେଖିଲା ବେଳକୁ ସେ ଯେହେତୁ ଆଜି ସ୍କୁଲ ପାଖକୁ ପଳେଇ ଆସିଛି, ସେ ଭିତରକୁ ଗେଟ୍ ଯେହେତୁ ଖୋଲା ଥିଲା, ତେଣୁ ସେ ଭିତରକୁ ପଶିଯାଇଛି। ତ ପୁଣି ତାକୁ ପୁଣି ନେଇକି ଆସିଲି, ବୁଝେଇ ସୁଝେଇକରି ଗାଡ଼ିରେ ବସାଇଲି। ତ ବର୍ତ୍ତମାନ ଆମେ ଯିବା ଆଗକୁ, ତ ଅଙ୍ଗନବାଡ଼ି ଅଭିମୁଖେ, ଯେଉଁଠିକି ସ୍କୁଲ ତ ବର୍ତ୍ତମାନ ଛୁଟି ହେବା ଉପରେ ହେଇଗଲାଣି। ତ ସ୍କୁଲରେ ବର୍ତ୍ତମାନ ସବୁ ଖିଆପିଆ ସବୁ ସରିଥିଲା। ଆଉ ଆମେ ପହଞ୍ଚିଲା ବେଳକୁ ଟିକେ ଲେଟ୍ ହେଇଗଲା, ଆଉ ତେଣୁକରି ସ୍କୁଲ ଛୁଆମାନେ ଗେଟ୍ ସାମ୍ନାରେ ଅପେକ୍ଷା କରୁଥିଲେ। ତେଣୁ ଆମେ ସାଙ୍ଗରେ ତାକୁ ନେଇଯିବା ପାଇଁ ବର୍ତ୍ତମାନ ଆସିଲୁ। ତ ଏଇଠି ଆମେ ଗାଡ଼ି ଟିକେ ପାର୍କିଂ କରିଦେବା, ଯେହେତୁ ଏଠି ଆଜି ଚାଉଳ ଦିଆହେଉଛି ଲୋକମାନଙ୍କର କଣ୍ଟ୍ରୋଲ ଚାଉଳ। ଲୋକମାନେ ବି ବହୁତ ଭିଡ଼ଭାଡ଼ ଥିଲେ। ତ ସେଇ ଭିତରେ ଆମେ ଝିଅମାନେ ଗାଡ଼ି ପାର୍କିଂ କରିବା ଭିତରେ ପଳେଇ ଆସିଥିଲେ, ବଡ଼ ଝିଅ ସେମାନଙ୍କୁ ନେଇକି ପଳେଇ ଆସିଥିଲା। ଆଉ ତେଣୁକରି ଦେଖିପାରୁଥିବେ ଆମ ଛୋଟ ଝିଅମାନେ, କୁନି ଝିଅମାନେ ବର୍ତ୍ତମାନ ତା'ର ସାଙ୍ଗ ସହିତ ବର୍ତ୍ତମାନ ଚାଲି ଚାଲି ଆସୁଛନ୍ତି, ଆଉ ସେମାନଙ୍କୁ ମଧ୍ୟ ଆମେ ନେଇକି ପଳେଇ ଆସିଲୁ। ଆମେ ଏଠି ବସିକି ଯିବୁ, ହ୍ୟାଲୋ ହାଏ ବାଏ ବାଏ କରିଦେଉଛନ୍ତି। ଯେତେବେଳେ ମୁଁ ଭିଡ଼ିଓ କରୁଛି, କେତେ ସୁନ୍ଦର ଭାବରେ ମୋ କୁନି ଝିଅମାନେ ସମସ୍ତେ ହାଏ କରିଦେଉଛନ୍ତି। ବହୁତ ସୁନ୍ଦର, ବହୁତ ବଢ଼ିଆ, ଯାହା ହଉ। ଆଉ ଅଙ୍ଗନବାଡ଼ି ସ୍କୁଲ ତ ଖାଇବା ପାଇଁ ଦିଆହେଉଛି, ଅଣ୍ଡା ଭାତ ସବୁ ତରକାରୀ ସବୁ ଦିଆହେଉଛି। ପିଲାମାନେ ସବୁ ଖାଇ ଦେଇକି ପଳେଇଥିଲେ। ଆଉ ବର୍ତ୍ତମାନ ଆମେ ବାହାରିଲୁ ଘର ଅଭିମୁଖେ। ଆଉ ଘରେ କିଛି ଦିନ ବେଳାରେ ଖାଦ୍ୟ ହେଇଥିଲା, ବଡ଼ ଝିଅମାନଙ୍କ ସହିତ ଆମେ ବର୍ତ୍ତମାନ ଖାଇଲୁ। ଆଉ ଖାଇସାରିଲା ପରେ ମୁଁ ଟିକେ ବିଶ୍ରାମ ନେଲି। ଭାବିଲି ଆଜି କୁଆଡ଼େ ଯିବି ବୋଲିକି ଟିକେ ଭାବୁଛି। ତ ବର୍ତ୍ତମାନ ଗୋଟେ କଥା ମୋର ମନେ ପଡ଼ିଗଲା, ଯେହେତୁ ମୋର ଟିକେ ଗାଡ଼ିର ଟିକେ ଟ୍ରବୁଲ୍ ଥିଲା, ତେଣୁକରି ମୁଁ ଟିକେ ଗ୍ୟାରେଜ୍ ବର୍ତ୍ତମାନ ଅଭିମୁଖେ ମୁଁ ବାହାରିଲି, ସୁକୁଡ଼ି ଅଭିମୁଖେ। ଯେହେତୁ ଆମ ବ୍ଲକ୍ ଏଇଠୁ ପାଖାପାଖି 5-6 କିଲୋମିଟର, ତେଣୁକରି ମୁଁ ବାହାରିଗଲି। ଗାଡ଼ିର କିଛି ଟ୍ରବୁଲ୍ ଅଛି, ତାକୁ ଟିକେ ସଜାସଜି କରିବି, କାହିଁକିନା କଣ୍ଟା ଫଣ୍ଟା ବୋଧେ କେଉଁଠି ଚକରେ ମାରି ଦେଇଛି। ତେଣୁକରି ସବୁ ସମୟରେ ପ୍ରେସର ପଡ଼ୁଥିଲା, ତେଣୁକରି ମୁଁ ଚେକ୍ ଚାକ୍ କଲି। ଏଇଠି ହେଉଛି ମୁଁ ଯେଉଁ ଗ୍ୟାରେଜଟା ଆପଣମାନେ ଦେଖୁଛନ୍ତି, ଏଇ ଗ୍ୟାରେଜରେ ପ୍ରାୟ ମୁଁ ଅନେକ ସମୟରେ ଆସେ ଏବଂ କାମ କରେ। ଆଉ ସେ ତ ବର୍ତ୍ତମାନ ନାହିଁ, ତାଙ୍କର କିଏ ଜଣେ ଥିଲେ, ସେମାନେ କରିଦେଲେ। ବର୍ତ୍ତମାନ ମୁଁ ଟିକେ ମାର୍କେଟ ଆଡ଼େ ବର୍ତ୍ତମାନ ବାହାରିବା ପାଇଁ ବାହାରିଲି। ଗାଡ଼ି ଠିକ୍ଠାକ୍ ହେଇଗଲା, ଓକେ ହେଇଗଲା। ଆଉ ସୁକୁଡ଼ି ବଜାରରେ ଆସିଥିଲା ନୂଆ କରି ମୀନା ବଜାର। ତ ଆଜି ହେଉଛି ପ୍ରଥମ ଦିନ, ତ ସେମିତି କିଛି ଖାସ୍ ଖୋଲା ନଥିଲା, ବନ୍ଦ ଥିଲା। ତେଣୁକରି ମୁଁ ଗଲି ଟିକେ ମାର୍କେଟରେ, ମୋ ସାଙ୍ଗ ସହିତ ଟିକେ ଦେଖା ହେଲା ଆଉ ଦୁଃଖ ସୁଖ ଭଲ ମନ୍ଦ ଟିକେ କଥାବାର୍ତ୍ତା ସବୁ ହେଲୁ। ଆଉ ସାଙ୍ଗଙ୍କର ଦେଖିଥିବେ, ଇଏ ହେଉଛି ଗିଫ୍ଟ ସେଣ୍ଟର ଦୋକାନ। ବିଭିନ୍ନ ପ୍ରକାର ସବୁ ଗିଫ୍ଟ, ସବୁ ଜିନିଷ ଆଇଟମ୍ ସବୁ ରଖାହେଇଛି। ଆଉ ତାଙ୍କ ସହିତ ଟିକେ ଆଳାପ ହେଲା, ପଦେ ଦୁଇ ପଦ ଭଲ ମନ୍ଦ ଟିକେ କଥାବାର୍ତ୍ତା ହେଲା। କଥାବାର୍ତ୍ତା ହେଇସାରିଲା ପରେ ପୁଣି ବସିଲି ଘଣ୍ଟେ 2 ଘଣ୍ଟା ପରେ ମୁଁ ପଳେଇ ଆସିଲି। ଆଉ ଘରେ କହିଥିଲେ ମୋତେ ଛୁଆମାନେ, ମୁଢ଼ି ବାପା ନେଇକି ଆସିବ ବୋଲିକରି। ତେଣୁ ମୁଁ ମୁଢ଼ି ପୁରା ଟିକେ ବର୍ତ୍ତମାନ କିଣିଲି। କିଣି ସାରିଲା ପରେ ମୁଁ ବର୍ତ୍ତମାନ ଗାଡ଼ିରେ ବସିଲି, ବର୍ତ୍ତମାନ ଘର ଅଭିମୁଖେ ମୁଁ ବାହାରିଲି। ଆଜିର ସମୟଟା ଏମିତି ସବୁ କଟିଗଲା, ଜଣାପଡ଼ିଲାନି। ଦିନ ତ ପାଖାପାଖି ଧୀରେ ଧୀରେ ସନ୍ଧ୍ୟା ଉପର ଠାରୁ ସନ୍ଧ୍ୟା ହେଇଗଲାଣି। ବର୍ତ୍ତମାନ ମୁଁ ଘରେ ପହଞ୍ଚିଲି ଆଉ ଛୁଆମାନଙ୍କର ପାଇଁ କିଛି ନେଇକି ଆସିଥିଲି ସ୍ନାକ୍ସ। ଆଉ ମୀନା ବଜାରରେ ତ ନଥିଲା, ମୀନା ବଜାର ତ ଚାଲିନଥିଲା, କିନ୍ତୁ ଟିକେ ଫାଷ୍ଟଫୁଡ଼୍ ଦୋକାନ ଥିଲା। ଫାଷ୍ଟଫୁଡ଼୍ କିଛି ମୁଁ ସ୍ନାକ୍ ନେଇକି ଆସିଲି ଛୁଆମାନଙ୍କ ପାଇଁ, କିଛି ଖାଇବେ ବୋଲିକରି। ଆଉ ମୋ ମଝିଆ ଝିଅ ବର୍ତ୍ତମାନ ରେଡ଼ି କରୁଛି ଖାଇବା ପାଇଁ ସମସ୍ତେ ମିଶିକରି। ଆଉ ବଡ଼ ଝିଅ, ଛୋଟ ଝିଅ ସେମାନେ ସବୁ ଖେଳୁଥିଲେ ବାହାରେ, ସେମାନଙ୍କୁ ମୁଁ ନେଇକି ପଳେଇ ଆସିଲି। ଆଉ ପଳେଇ ଆସିଲା ପରେ ବର୍ତ୍ତମାନ ଆମେ ସମସ୍ତେ ମିଶିକରି ଖାଇଲୁ, ଯାହା ଯେତିକି ବାଣ୍ଟି କୁଣ୍ଟିକି ସମସ୍ତେ ଖାଇଲୁ। ଛୋଟ ଛୁଆମାନେ ବି ସମସ୍ତେ ଖାଇଲେ। ସମସ୍ତେ ମିଳିମିଶିକରି ସମସ୍ତେ ବାଣ୍ଟି କୁଣ୍ଟିକରି ଭଉଣୀମାନେ ସବୁ ମିଶିକରି ସବୁ ଖିଆପିଆ ବର୍ତ୍ତମାନ କଲେ। ଏଇ ଦେଖିଥିବେ, ଏଇ ସ୍ନାକ୍ ମୁଁ ନେଇକି ଆସିଥିଲି। ତ ଏମିତି କିଛି ଥିଲା ଆମର ପାରିବାରିକ ଜୀବନ। ସବୁ ସରଳ କରି ସୁରୁଖୁରୁରେ ସବୁ ଚାଲିଛି। ଛୋଟ ମୋଟ ପରିବାରମାନଙ୍କୁ ନେଇକରି ଆମେ ସମସ୍ତେ ମିଶିକରି ଯେତେବେଳେ ସେୟାର କରିଥାଉ। ହଉ, ଏଇ ଦେଖୁଥିବେ। ଆଉ ମାଆଙ୍କ ପାଇଁ ମୁଁ କିଛି ନେଇକି ଆସିଲି। ଆଉ ମାଆ ବି ଆଜି ବହୁତ ଖୁସି, କାହିଁକିନା ସେ ପ୍ରଥମ କରି ଏଇ ଯେଉଁ ଫାଷ୍ଟଫୁଡ଼୍ ଜିନିଷ ଗୁଡ଼ା ସେ ତ ତାଙ୍କ ସମୟରେ ନଥିବ, କିନ୍ତୁ ସେ ଖାଇକରି ବହୁତ ଖୁସି ହେଲା। ଆଉ ମାଆକୁ ମୁଁ ଟିକେ କହିଦେଇଛି, ଭିଡ଼ିଓରେ ମୋତେ ଦେଖାଯାଉଛି କହୁଥିଲେ ମା। ହଁ, ଦେଖାଯାଉଛି। ମା ବି ବହୁତ ଖୁସି ହେଇଗଲେ। ଆଉ ସନ୍ଧ୍ୟା ସମୟ ଯେହେତୁ ସମୟ ଗଡ଼ିଗଲା, ତ ଅନ୍ଧାର ଟିକେ ଟିକେ ହେଲାଣି। ତ ଚାଲନ୍ତୁ, ସମସ୍ତ ଝିଅ ପିଲାମାନଙ୍କ ସହିତ ମୁଁ ଡାକି ଆଣିଲି, ତ ଗୋଡ଼ ହାତ ଧୋଇ ଧୋଇ ପୂଜାପୂଜି ଟିକେ କରିଦେବା। ପ୍ରତ୍ୟେକଟି ଦିନରେ ମୁଁ ପ୍ରତ୍ୟେକ ଦିନ ମୁଁ କିଛି ଭଗବାନଙ୍କ ଉପରେ ମୁଁ ବେଶୀ ବିଶ୍ୱାସ କରେ। ଠାକୁରଙ୍କୁ ଡାକେ ସବୁବେଳେ, ଠାକୁରେ ସମସ୍ତଙ୍କ ପରିବାର ସମସ୍ତେ ଭଲ ରଖିଥାନ୍ତୁ। ତେଣୁ ସନ୍ଧ୍ୟାକାଳ ସମସ୍ତଙ୍କ ପୂଜା ପାଠ କାମ ସରିଲା ବାଦରେ ମୁଁ ବର୍ତ୍ତମାନ ପିଲାମାନଙ୍କୁ ଟିକେ ସେମାନଙ୍କୁ ଟିକେ ପାଠ ସାଠ ପଢ଼ାଇବା ପାଇଁ ବର୍ତ୍ତମାନ ମୁଁ କହିଲି। ଆଉ ସନ୍ଧ୍ୟାବେଳେ ଟିକେ ସେମାନଙ୍କୁ ଟିକେ ଟାସ୍କ କ'ଣ ଅଛି, ସ୍କୁଲରେ ଯେଉଁ ଯାଇଥିଲେ ପାଠ ସାଠ ପଢ଼ିବା ପାଇଁ, ତ ସେମାନଙ୍କ ପାଇଁ କ'ଣ କେମିତି ଥିଲା, ତାହା ଟିକେ ପଢ଼ାପଢ଼ି ସମସ୍ତେ କଲୁ ସମସ୍ତେ। ଆଉ ସେଇ ସମୟରେ ଟିକେ ଚା ଫା ହେଲା, ପିଆ ପିଇ ବି ଟିକେ ହେଲା। ବର୍ତ୍ତମାନ ପାଠଶାଠ ପଢ଼ାପଢ଼ି ସବୁ ଚାଲିଛି। ପୂର୍ବ ଦିନର ଟାସ୍କ ଯାହା ଥିଲା, ତାହା ସବୁ ସେ ବିଷୟରେ ସବୁ ଟିକେ ପିଲାମାନଙ୍କୁ ଟିକେ ଟିପ୍ସ ଦିଆହେଲା। ତାପରେ ରାତି ହେଇଗଲା। ରାତି ବେଳାର କିଛି ଖାଦ୍ୟ ସବୁ ଏମିତି କିଛି ପରସା ଯାଇଥିଲା। ରୁଟି ସହିତ ହେଇଥିଲା କିଛି ସନ୍ତୁଳା ଖାଦ୍ୟ। ଆଉ ପିଲାମାନେ ସମସ୍ତେ ଖାଇଲେ। ଆଉ ମୁଁ ସମସ୍ତେ ଖାଇସାରିଲା ପରେ ମୁଁ ସମସ୍ତଙ୍କ ପଛରେ ମୁଁ ଖାଇବି। ତ ବର୍ତ୍ତମାନ ଆମ ବଡ଼ ଝିଅ, ମଝିଆ ଝିଅ ବର୍ତ୍ତମାନ ସେମାନେ ଖାଉଛନ୍ତି। ଆଉ ସନ୍ତୁଳା ସହିତ ରୁଟି, କାହିଁକିନା ଏବେ ବର୍ତ୍ତମାନ ଥଣ୍ଡା ଦିନ, ଆଉ ଟିକେ ରୁଟି ଆଉ ସନ୍ତୁଳା ଖାଇବା ପାଇଁ ଟିକେ ଭଲ ଲାଗେ ଆମେ ସମସ୍ତଙ୍କୁ। ତେଣୁକରି ଆମେ ରାତିରେ ଟିକେ ରୁଟି ହେଇଥାଏ। ଆଉ ବଡ଼ ଝିଅ ଯେହେତୁ ଦେଖିପାରୁଥିବେ, ସବୁବେଳେ ମୋ ପାଖରେ ହିଁ ଟିକେ ବସିକି ସେ ଖାଇବା ପାଇଁ ଟିକେ ଅଳି କରେ। ତେଣୁକରି ମୁଁ ତାକୁ କୋଳରେ ବସେଇକିରି ବର୍ତ୍ତମାନ ତାଙ୍କୁ ଟିକେ ଖୁଆଇ ଦେଉଛି। ଆଉ ମୋର ତିନି ଝିଅ ହେଉଛି ବହୁତ ପ୍ରିୟ ଗେହ୍ଲା ସେମାନେ ଅଛନ୍ତି। ଆଉ ଇଏ ହେଉଛି ଦେଖ ଆମ ଛୋଟ ଝିଅ ବର୍ତ୍ତମାନ ଶୋଇବା ପାଇଁ ଜିଦ୍ଦି କଲା। ତେଣୁ ସେମାନଙ୍କର ପାଇଁ ଟିକେ ମୁଁ ବିଛଣାପତ୍ର ସବୁ ସଜାଡ଼ା ସଜାଡ଼ି କଲୁ, କାହିଁକିନା ଆମେ ଛୋଟ କୁଡ଼ିଆ ଘରେ ଯେହେତୁ ବାସ କରୁଛୁ, ଯେହେତୁ ଆମେ ଏମିତି କିଛି ଖାସ୍ ସବୁ କିଛି ସୁବିଧା ଥିଲେ ବି ଆମେ ତଳେ ହିଁ ବିଶ୍ରାମ ନେଇଥାଉ ଆଉ ତଳେ ହିଁ ଶୁଆଶୁଇ କରିଥାଉ। କାହିଁକି ଧରତୀ ମାରେ ଜନ୍ମ ନେଇଛୁ ଯେହେତୁ, ଆମେ ସେଇ ଭୂମିରେ ହିଁ ଶୋଇବା ପାଇଁ ବହୁତ ଭଲ ଲାଗେ। ତେଣୁ ଆମେ ଏଇ ହେଉଛି ରୋଷେଇ ଘର। ମୁଁ ଆଗରୁ ବି ଗୋଟେ ଭିଡ଼ିଓ କରିଥିଲି, ଯେହେତୁ ମୁଁ ରୋଷେଇ ଘରେ ହିଁ ସବୁ ଶୁଏ, କାହିଁକିନା ଆଉ ତଳେ ଶୋଇବା ପାଇଁ ବିଶେଷ କରି ବେଶୀ ପସନ୍ଦ କରୁ। ଘରଟା ଟିକେ ଉଷୁମ ଲାଗେ, ଆଉ କାହିଁକିନା ରୋଷେଇ ଘରେ ଉଷୁମ ଲାଗେ, ଆଉ ଅନ୍ୟ ତ ବର୍ତ୍ତମାନ ଥଣ୍ଡା ଲାଗୁଛି। ପଲଙ୍କରେ ଶୋଇବା ପାଇଁ ଜାଗା ହୁଏନି। ଆମେ ସମସ୍ତେ ମିଶିକରି ଝିଅମାନଙ୍କ ସହିତ ସମସ୍ତେ ତିନି ଝିଅ ଆଉ ମୁଁ ମିଶିକି ସମସ୍ତେ ଶୁଆ ଶୋଇଥିଲା। ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ କେମିତି ଲାଗା ନିଶ୍ଚିତ ଭାବରେ। ଆଉ ନିତିଦିନିଆ ପାରିବାରିକ ଜୀବନ ଭିତରେ ଘଟୁଥିବା ମୋର କିଛି ଦୈନନ୍ଦିନ ଜୀବନରେ ଘଟୁଥିବା କିଛି ରୂପରେଖ ଆପଣମାନଙ୍କୁ ଦେଖାଇଲି। ତ ନିଶ୍ଚିତ ଭାବରେ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିଶ୍ଚିତ ଭାବରେ ସେୟାର, ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଜି ଥିଲା ଏ ଭିଡ଼ିଓ। ବର୍ତ୍ତମାନ ରାତି ତ ବହୁତ ପାଖାପାଖି 8ଟା 9ଟା ହେଇଗଲାଣି। ତ ଶୋଇବା ପାଇଁ ଆମେ ସମସ୍ତେ ରେଡ଼ି ହେଲୁ ଆଉ ବିଛଣା ବି ପାରା ହେଲା। ଛୁଆମାନେ ଶୋଇବା ପାଇଁ ଯେହେତୁ ଜିଦ୍ଦି କଲେ, ତ ସମସ୍ତଙ୍କୁ ମୁଁ ପାରିଦେଲି।
ଶୋଇବା ଯୋଗୁଁ ହେଲା। ମଶାରୀ ବି ଟାଙ୍ଗି ଦିଆହେଲା, କାହିଁକିନା ରାତିରେ ଟିକେ ମଶା ଖଣ୍ଡେ ଖଣ୍ଡେ ହେଉଛନ୍ତି। ତେଣୁକରି ଆମେ ସମସ୍ତେ ଆଜି ପାଇଁ ରହିଲୁ। ଜୟ ଜଗନ୍ନାଥ। ଶୁଭରାତ୍ରି ଆପଣମାନଙ୍କ ପାଇଁ ରହିଲି, ଶୁଭରାତ୍ରି।